ଭୋଗ ଦେଖିଲା ଏଇଠି ନା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେଉଁମାନେ ଅଲରେଡ଼ି ଆଜି ସାବିତ୍ରୀ ବ୍ରତ କରୁଛନ୍ତି ସେମାନଙ୍କୁ ବି, ଆଉ ଯେଉଁମାନେ ଆଗକୁ ସାବିତ୍ରୀ ହେବାକୁ ଯାଉଛନ୍ତି, ତ ମେ ବି ନେକ୍ସଟ ଇୟର୍, ସେମାନଙ୍କୁ ବି ହାପି ସାବିତ୍ରୀ। ଆଉ ଯେଉଁମାନେ ଆଜି ଲୁଚି ଲୁଚିକିରି ମାନେ କାହା ପାଇଁ ସାବିତ୍ରୀ କରୁଛନ୍ତି, ମାନେ କାହାକୁ ନ ଜଣେଇକିରି ଯେଉଁମାନେ ଲୁଚି ଲୁଚି କରୁଛନ୍ତି, ଆମେ ତ ଓପେନଲି କରୁଛୁ, ଯେଉଁମାନେ ଲୁଚି ଲୁଚି କରୁଛନ୍ତି ସେମାନଙ୍କୁ ବି ହାପି ସାବିତ୍ରୀ। ତ ଏବେ ସକାଳ ହେଇଛି, ମୁଁ ପୁରା ମାନେ ଝାଳରେ ପୁରା ଗରମ ଏତେ ହେଉଛି, ଏବେ ପୁରା ଏତେ ଟେମ୍ପରେଚର୍ ଅଧିକ ହେଇଯାଇଛି, କ'ଣ ଆଉ ଗରମ କଥା କହି, ସମସ୍ତେ ପୁରା ପରେଶାନ, ମାନେ ଏତେ ହଇରାଣ ଲାଗୁଛି ଗରମ ଯୋଗୁଁ, ମାନେ ବିଶ୍ୱାସ ବାହାରେ ବହୁତ ଗରମ ଲାଗୁଛି। ମାନେ ସକାଳ ଏବେ ମ୍ୟାକ୍ସିମମ୍ 6ଟା ବାଜିଛି, 6ଟା 15-20 ଖଣ୍ଡେ ହେଇଛି, ଷ୍ଟିଲ୍ ମାନେ ବହୁତ ଗରମ ଲାଗିଲାଣି, ଖରା ବି ବାହାରେ ହେଲାଣି। ତ ସକାଳୁ ଉଠିକିରି ଆଜି ପୂଜା କରିବାର ସମସ୍ତେ ଭାବିବେ କି ମାନେ ବୋଧେ ସାବିତ୍ରୀ ପାଇଁକି। ହଁ, ଆଜି ଏଇଟା ମୋର ଫର୍ଷ୍ଟ ସାବିତ୍ରୀ, ସେଇଟା ସତ, ବଟ୍ ବିଲକୁଲ ବି ଏମିତି ନାହିଁ କି ସାବିତ୍ରୀ ପାଇଁକି ମାନେ 6ଟା ବେଳୁ ଉଠିକିରି ପୂଜା ଫୂଜା। ଆକ୍ଚୁଆଲି ମୋ ହଜବେଣ୍ଡ ଏଠି ରୁହନ୍ତିନି, ଆଉ ଯେହେତୁ ଆଜି ୱାର୍କିଂ ଡେ ଅଛି, ଆଉ ସିଏ ସାଟର୍ଡେ ଆସନ୍ତି, ସଣ୍ଡେ ରୁହନ୍ତି, ମଣ୍ଡେ ମର୍ଣ୍ଣିଂରେ ସେ ପଳାନ୍ତି। ତ ଆଜି ଯେହେତୁ ୱାର୍କିଂ ଡେ ଅଛି, ତ ତାଙ୍କୁ ଯିବାକୁ ପଡ଼ିବ ଭଦ୍ରକ। ତ ସେଥିପାଇଁ କି ସିଏ ଆଉ ତାପରେ ଏବେ ମନ୍ଥ ଏଣ୍ଡ ବି ଚାଲିଛି, କ୍ଲୋଜିଂ ଚାଲିଛି, ତ ତାଙ୍କୁ ମୁଁ ଆଜି କହିଥିଲି ଛୁଟି ନେବା ପାଇଁ, ବଟ୍ ତାଙ୍କ ପାଇଁ ପସିବଲ୍ ହେଲାନି ଛୁଟି ନେବାଟା, ଯେହେତୁ ମନ୍ଥ ଏଣ୍ଡ ଅଛି। ଠିକ୍ ଅଛି, ଚଳିବ, ଚାକିରି ବି ଇମ୍ପୋର୍ଟାଣ୍ଟ, ବଟ୍ ପୂଜା ବି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମୁଁ ତାଙ୍କୁ ସକାଳୁ ଉଠେଇଛି ଆଉ ମୁଁ ତାଙ୍କୁ କହିଛି କି ତମେ ମୋତେ ନେଇକି ଚାଲ, ମୁଁ ପୂଜା କରିକି ଆସିବି, ତାପରେ ତମେ ତୁମର ଅଫିସ୍ ଯାଅ, ଯୁଆଡ଼େ ଯାଉଛ ଯାଅ, ପଳାଅ, ମୁଁ କିଛି କହିବାର ନାହିଁ। ତ ସେଥିପାଇଁ କି ମୁଁ ପୁରା ଉଠିକିରି ସକାଳୁ ମାନେ ରେଡ଼ି ହେଇସାରିଲିଣି। ତ ଆମେ ଭାବିଥିଲୁ ମାମାଙ୍କର ମୋର ଏଇଠି ଗୋଟେ ଆମ ଘର ପାଖରେ ମନ୍ଦିର ଅଛି, ତ ସେଇଠିକି ଯିବୁ ବୋଲି ପୂଜା କରିବା ପାଇଁ। ବଟ୍ ଯେହେତୁ ତାଙ୍କୁ ଯିବାର ଅଛି ଆଉ ଆମେ ଜଲ୍ଦି ଯାଇକି ପୂଜା ସାରିକି ଆସିଲେ ସିଏ 7:30 8ଟା ଭିତରେ ବାହାରିକି ପଳେଇବେ। ତ ଆମ ଘର ପାଖ ମନ୍ଦିର ପୂଜା ଆରମ୍ଭ ହଉ ହଉ 9ଟା ପରେ ହେଇଯାଏ, ତ ପସିବଲ୍ ହେବନି ସେଟା ଯାଇକି ପୂଜା କରିବାଟା। ସେଥିପାଇଁ ମାମା ମୋତେ କହିଲେ କି ତୁ ଗୋଟେ କାମ କର, ତୁ ପଳା, ତୁ ପୂଜା କରିଦେଇକି ପଳେଇ ଆସ, ଆଉ ମୁଁ ମୋର 9:30 ବେଳେ ଯାଇକି ଏଠି ପୂଜା କରିକି ଆସିବି। ତ ସେଥିପାଇଁ ମୋର ତ ପୁରା ଥାଳି ପୁରା ରେଡ଼ି କରିସାରିଲିଣି। ଆମ ଯେହେତୁ ଏଇଟା ମୋର ଫର୍ଷ୍ଟ ସାବିତ୍ରୀ, ଆପଣମାନେ ଜାଣିଥିବେ କି ନାହିଁ, ଫର୍ଷ୍ଟ ସାବିତ୍ରୀରେ ରଜ ସାବିତ୍ରୀର ଘରୁ ସବୁ ଭାର ଆସେ। ତ ଆମ ଘରୁ ଆସିଥିଲା ଯେଉଁ ଭାର ଗତକାଲି, ସେ ଭାର ବାଣ୍ଟି ବାଣ୍ଟି ଅବସ୍ଥା ପୁରା ଖରାପ। ସକାଳ 10ଟାରେ ଘରୁ ବାହାରିକି ଯାଇଥିଲୁ, ରାତି 10ଟାରେ ଆସି ଘରେ ପହଞ୍ଚିଲୁ। ତ ଆଉ ପୁରା ଅବସ୍ଥା ଖରାପ ହେଇଯାଇଛି। ତା ଭିତରେ ବି ରାତିରେ କାଲି ଶୋଇଲା ବେଳକୁ ଡେରି ହେଇଗଲା, 2ଟା ପାଖାପାଖି ବାଜିଗଲା। ତ ଆଜି ସକାଳୁ ପୁଣି ଜଲ୍ଦି, ପୁରା full tired, but I am excited Savitri ପାଇଁକି। ମୁଁ ଥାଳି ରେଡ଼ି। ମାମା କହିଲେ କି ଆମର କ'ଣ ମୁଁ ଜାଣିନି, ସମସ୍ତେ ନିଅନ୍ତି କାଟିକିରି ଫଳ, ବଟ୍ ଆମର ଗୋଟା ଫଳ ଯାଏ ପୂଜା ହେବା ପାଇଁ। ତ ସେଥିପାଇଁ ଏଇଟା ମୋ ସାବିତ୍ରୀ ଥାଳି ରେଡ଼ି। ମୁଁ ଶାଢ଼ୀ ବାଡ଼ି ବି ସବୁ ପୁରା ରେଡ଼ି କରି ରଖିଦେଇଛି। ତ ଏବେ ଆମେ ବାହାରିବୁ ମନ୍ଦିର ଯିବା ପାଇଁ। ମୁଁ ଜାଣିନି କେଉଁ ମନ୍ଦିରରେ ପୂଜା ହେଉଥିବ, ଯିବୁ ଦେଖିବୁ, ଯେଉଁଠି ପୂଜା ହେଉଥିବ ସେଇଠି ପୂଜା କରିଦେଇକି ଆସିବୁ। ତ ଏବେ ମୁଁ ଯାଉଛି, ମୋ ହଜବେଣ୍ଡକୁ ଚା ଦେବି। ଚା ପିଇ ସାରିଲା ପରେ ତାପରେ ସେ ଗାଧୋଇ ପାଧେଇକି ବାହାରିବୁ ଆମେ। ତ ବାହାରିକି ମନ୍ଦିର ଯାଇକି ନେକ୍ସଟ।
ଚା ହେଇଗଲାଣି ପୁରା। ଆଉ ସକାଳୁ ସେ ସବୁବେଳେ ନାଲି ଚା ପିଇବାକୁ ହିଁ ପସନ୍ଦ କରନ୍ତି। ଆଉ ଆପଣ ଯେବେ ବି ନାଲି ଚା ପିଉଛନ୍ତି, ମୁଁ ଜାଣିନି ଏଇଟା କେତେ ଲୋକ ଜାଣିଛନ୍ତି ନ ଜାଣିଛନ୍ତି, ଯେବେ ବି ନାଲି ଚା ପିଉଛନ୍ତି, ନାଲି ଚାରେ ଟିକେ ଲେମ୍ବୁ ଚୁପୁଡ଼ି ଦିଅନ୍ତୁ ଆଉ ସେଥିରେ ଟିକେ ଆପଣଙ୍କର ଯେଉଁ ବ୍ଲାକ୍ ସଲ୍ଟ ଆସୁଛି, ସେଇଟା ଟିକେ ପକାଇ ଦିଅନ୍ତୁ। ଦେଖିବେ, ମାନେ ଯଦି ଆପଣଙ୍କୁ ବି କିଛି ଜଣଙ୍କୁ ନାଲି ଚାହା ବହୁତ କଡ଼ୁଆ ଲାଗେ, ଭଲ ଲାଗେନି ପିଇବା ପାଇଁ, ଏମିତି କରିକି ପିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ସେଇଟା ପିଇବା ପାଇଁକି।
ସବୁ ପୂଜାରେ ମାମା ଘର ବାହାରେ ସବୁବେଳେ ଟିକେ ମୁରୁଜ ପକାନ୍ତି ଆଉ କଳସ ରଖନ୍ତି। ତ ମୁଁ ତ ସକାଳୁ ଆଜି କାମ ସାରି ଦେଇଛି, ତ ସେଇ କାମଟା ଆଜି ମୁଁ କରିଦେଉଛି।
ଏଇଟାରେ ପାଣି କେମିତି ଭର୍ତ୍ତି ହବ ଦେଖିବୁ ତ।
ଆ ଭିତରେ, ସେ ଯୋଉ ୱାଇପର ଭିତରେ ତ। ଏପଟେ ବି ଫଳ ଅଛି। ତା ଭିତରେ ଚୁଡ଼ିଟା ଅଛି ଟିକେ। ନା ନା, ତା ଭିତରେ ଚୁଡ଼ି। ମାଙ୍କ ଶଙ୍ଖାଟା କାଢ଼ିଦେବି।
ଏଇଟା ତ?
ହଁ, ସେଇଟା ମାଙ୍କର। ମୋ ଚୁଡ଼ିଟା ତା ଭିତରେ ଅଛି ଟିକେ।
ଓମ୍ ଧର୍ମାୟ ନମଃ, ଜ୍ଞାନାୟ ନମଃ, ଅମ୍ବେ ଅମ୍ବାଲି ସର୍ବଦମଗ୍ରବାସୁ। ଓମ୍ ପ୍ରାଣାୟ ସ୍ୱାହା, ବନାୟ ସ୍ୱାହା। ନୈବେଦ୍ୟಂ ଦେ ମା ସଦନಂ ସଦା। ୟା ଭିତରେ ଅଛି।
ଆଜ୍ଞା। ଏପଟେ କର। ନା ନା, ଏଇଟା ଟିକେ ଛୁଁ। ଏଇଟା। ସରିଗଲା, ଆମେ ପୂଜା ତ ସାରିକି ଆସି ଯାଇଥିଲୁ। ଆଉ ଯାହା ହଉ, ମାନେ ଟିକେ ମାନେ ଯଦି ଏଇଟା ଆଉ 2-3 ବର୍ଷ ଯାଇଥାନ୍ତା ତ ଏତେଟା ଫିଲ୍ ହେଇନଥାନ୍ତା। ଯେହେତୁ ଫାର୍ଷ୍ଟ ଇୟର୍ଟା ଥିଲା, ତ ମୋତେ ଟିକେ ଟିକେ ଲାଗୁଥିଲା କି ସେ ଯଦି ରୁହନ୍ତେ ଭଲ ହୁଅନ୍ତା। ପଳେଇଲେ ମାନେ ଆଉ ମାନେ ଏବେ ପୂଜା ସରିଗଲେ ଗଲେ ଭାରି, ରହିଥିଲେ ବହୁତ ଭଲ ହେଇଥାନ୍ତା, କୁଆଡ଼େ ଗୋଟେ ଯାଇପାରିଥାନ୍ତୁ ବୁଲିବା ପାଇଁ କି କ'ଣ। ବଟ୍ ହେଲାନି, ଚଳିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କାହିଁକିନା କାମ ହିଁ ଆଗ, ଆଉ କାମକୁ ଯଦି ନ ଦେଖିବେ ଦେନ୍ ଆଉ କିଛି ଜିନିଷ ହେଇପାରିବନି। ତ
କାମଟାକୁ ଦେଖିବାକୁ ହିଁ ପଡ଼ିବ। ଠିକ୍ ଅଛି, ପୂଜା ଆରାମସେ ବହୁତ ଭଲସେ ପୂଜା ହେଇଗଲା। ମନ୍ଦିର ଫାଙ୍କା ଥିଲା, ଏତେ ଭିଡ଼ ନଥିଲା, ବହୁତ ବଢ଼ିଆ ସେ ପୂଜା ହେଇଗଲା, ଆସିଗଲୁ। ଆଉ ତାଙ୍କୁ ମୁଁ ଯେତେବେଳେ କହିଲି ଯେ ସେ ଯେତେବେଳେ ଶଙ୍ଖା ଆଉ ପିନ୍ଧେଇଲେ, ମୁଁ କହିଲି କି ତମେ, ମୁଁ ସାଇଡ଼୍ରେ ରଖିଦେଉଛି କ୍ୟାମେରାଟା, ପୁରା ଭିଡ଼ିଓଟା ଆଣିଦେବ। କହିଲେ, ନା ନା ନା, ମୁଁ ଆସିବିନି ଭିଡ଼ିଓରେ, ମୁଁ ଭିଡ଼ିଓ କରିଦେଉଛି, ତୁ ଆସିଯା ଭିଡ଼ିଓରେ। ତାଙ୍କୁ ବହୁତ ଲାଜ ଭିଡ଼ିଓ ଆସିବା। ତ ଠିକ୍ ଅଛି, ପୂଜା ତ ସେ ପଳେଇଲେଣି ବାହାରିକିରି। ଏବେ ଘରେ ବାସ୍ ମାମା ଏବେ ବାହାରୁଛନ୍ତି ଯିବା ପାଇଁ ମନ୍ଦିର। ସେ ଯିବେ, ଆଜି ସୋମବାର ବି ଅଛି, ତାପରେ ସେ ବି ପୂଜା କରିନାହାନ୍ତି, ଯିବେ ଦର୍ଶନ କରିକି ପୂଜା କରିକି ଆସିବେ। ତ ଏବେ ଆକ୍ଚୁଆଲି ମୋତେ ରୁମ୍ଟା ପୁରା ସଫା କରିବାର ଅଛି, ପୁରା ମାନେ କଚରା ହେଇକି ରୁମ୍ଟା ପୁରା ପଡ଼ିଛି, କାହିଁକିନା କାଲି ଆମେ ଦିନ ସାରା ନଥିଲୁ। ତ ଯାହା ବି ଯେତେବେଳେ ଗଲୁ ବାହାରକୁ, ତ ଯାହା ବି ମାନେ ପିନ୍ଧା ପିନ୍ଧି ସବୁ କରିଛୁ, ସବୁ ସେମିତି ପଡ଼ିଥିଲା, ଗଲୁ। ତାପରେ ରାତି 10ଟାରେ ଆସିଲୁ। ତ ଏଇଟା ଆକ୍ଚୁଆଲି ପଛପଟେ ମୋ ହଜବେଣ୍ଡଙ୍କର ବର୍ଥଡ଼େ ଥିଲା ତ ଲାଷ୍ଟ ମନ୍ଥ, ତ ତାଙ୍କ ପାଇଁକି ମୁଁ ଏଇଟା କରିଥିଲି। ତ ହାପି ଅଛି, ତଳୁ ବର୍ଥଡ଼େଟା କଟିଯାଇଛି। କାଲି ହିଁ ସେ ସବୁ ପଡ଼ିକିରି ମାନେ ଖସିକି ପଡ଼ିକି ଯାଇଥିଲା ତଳେ, ତାକୁ ମୁଁ ସଜାଡ଼ିକି ରଖିଛି, ତାକୁ ପୂରେଇକି ସାଇଜ୍ କରିବାକୁ ପଡ଼ିବ। ତ ସେଇଟା କରିବାର ଅଛି। ରୁମ୍ କାଲି ମୁଁ ଯାଇଥିଲି ମେହେନ୍ଦି ଲଗେଇବା ପାଇଁ, ମେହେନ୍ଦି ଲଗେଇକି ଆସିଲି ରାତିରେ, ସେ ଘର ସାରା ପୁରା ମେହେନ୍ଦିର ଯେଉଁ ଛୋଟ ଛୋଟ ଇଏ ଖସିକି ସବୁ ପୁରା ପଡ଼ିଛି। ତ ବେଡ଼୍ ଫେଡ଼୍ ପୁରା ଅସନା ହେଇକି ପଡ଼ିଛି, ତ ତାକୁ ସବୁ ସଫା କରିବାର ଅଛି। ଏଇଟା ପୁରା ରୁମ୍ର ହାଲତ, ଏଇଟା ପୁରା ପୁରା ସବୁ ପୁରା ଗନ୍ଧିଆ ହେଇକି ପଡ଼ିଛି ସବୁ ଜିନିଷ। ଏଠି ସେ ଡ୍ରେସ୍ କାଲି ଆଣିଥିଲି, ସେ ପଡ଼ିଛି ସେମିତି ଥୁଆ ହେଇଛି। ଏଠି ଶାଢ଼ୀ ସେ ସେମିତି ଥୁଆ ହେଇଛି, ତାକୁ ସଫା ହେବା ପାଇଁ ଫୋକା ହେବ। ତ ଏଇଟା ହେଉଛି ଆମ ବାହାଘର ଫଟୋ। ଆଉ ମୁଁ ଏଇଟା ଦେଖାଉଛି, ଏଇଟା ହେଉଛି ଆମର ସବୁ, ଏଇଟା ଆମର ପ୍ରି ୱେଡ଼ିଙ୍ଗର ଫଟୋ, ଏଇଟା ବି ପ୍ରି ୱେଡ଼ିଙ୍ଗ। ଏଇଟା ବାହାଘର ପରେ ଚତୁର୍ଥୀ ପୂଜା ହେଉଥିଲା ଯେଉଁ ପ୍ରି ୱେଡ଼ିଙ୍ଗ, ଏଇଟା ରିସେପସନ୍। ଏଇଟା ମୁଁ ତାଙ୍କ ବର୍ଥଡ଼େକୁ ଏଇଟା କରିଥିଲି। ଆଉ ଏଇଟା ଆମର ଏନଗେଜମେଣ୍ଟର ଫଟୋ। ମୋ ସ୍ୱାମୀ ବହୁତ ବଢ଼ିଆ ସେ ପୁରା ସିନ୍ଦୁର ପିନ୍ଧେଇଥିଲେ, ପୁରା ସାଇଜ୍ କରିକି ସିନ୍ଦୁର ପିନ୍ଧେଇଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଲା, ସେ ଯେଉଁ ଡବାଟା ଥିଲା ଚୁନା ସିନ୍ଦୁର, ସେ ପୁରା ସେ ଡବାଟାକୁ ସାରି ଦେଇଥିଲେ, ଏତେ ସାରା ସେ ପିନ୍ଧେଇଥିଲେ। ଏଇ ଫଟୋରେ ଦେଖନ୍ତୁ, ଏତେ ସାରା ସେ ସିନ୍ଦୁର ପିନ୍ଧେଇଥିଲେ, ସେ ପୁରା ସେ ଡବାଟା ସରିଯାଇଥିଲା ସେଦିନ ସେ ସିନ୍ଦୁରରେ। ତ ଏଇଠି ହାପି ଅଛି, ବଟ୍ ବର୍ଥଡ଼େ ନାହିଁ, ଏଇଟା ଖସିଯାଇଛି, ଏଇଟା ଲଗେଇବାକୁ ପଡ଼ିବ। ଆଜି ଖରା ନାହିଁ। କ'ଣ? ବା ପଣସ ଖାଆନ୍ତି? ପଣସ ଖାଇବେନି? କାଇଁ, ପଣସ କ'ଣ ଖାଇବା ଜିନିଷ ନୁହଁ? ତାଳ? ତାଳ?
କି ଫଳ?
ତାଳ।
ନା, ତାଳ ଖାଇବିନି।
ହଁ, ଲଡ଼ୁ ଦେଇଛି ବା।
ହଁ, ଲଡ଼ୁ ଦେଇଛୁ ନା।
ଆଉ ତ
ଯୋଉ ଆମ୍ବଟା ଆମେ କାଟିଲୁ ପୂଜା ପାଇଁ, ଟାକୁଆ ମାନେ ଦେଖିଲୁ ଟାକୁଆ ଏଇଠି ରଖିଛି, ଟାକୁଆ ହେଇନି।
କୋଉଠି?
ମାନେ ଏତେ ପତଳାଟା, ମାନେ କିଛି ହେଇନି।
କୋଉଠି ରଖିଛ?
ଏଇ ମୁଁ ରଖିଛି ଏଠି।
ସେ କାଲି ମାଇଁ ଏଡ଼େ ବଡ଼ ଆମ୍ବ ଦେଲେ, କହିଲେ ଏଇଟା ପୁରା ପାଚିକିରି ଇଏ ହେଇଯାଇଛି, ଦେଖ।
କଞ୍ଚା ଆଉ ବହୁତ ଆମ୍ବ ନଷ୍ଟ ହେଇଗଲା। ଦେ ଟିକେ, କ'ଣ ଆଉ ରହିଲା ଟିକେ ଦେଇଦେଲୁ।
କ'ଣ?
ମିଠେଇ ଇଏ
ମିଠେଇ ଗୁଡ଼ା ମାମା ଅଇଁଠା ହେଇଛି, କାହିଁ ନେବେ?
ମନ୍ଦିରକୁ ଦେବେନି।
ଆଉ?
ନନାଙ୍କୁ ଦେବ।
ଓହୋ, ଆଚ୍ଛା, ନନାଙ୍କୁ। ନନାଙ୍କୁ ଗୋଟେ କାମ କରନ୍ତୁ, ଏଇ ପ୍ୟାକେଟଟା ନେଇଯାଆନ୍ତୁ, ଏଇଟା ନେଇଯାଆନ୍ତୁ ନନାଙ୍କୁ।
ଗୋଟେ ପ୍ରକାଶ 2 ଜଣ ଅଛନ୍ତି ନନା।
ଆଚ୍ଛା।
କଦଳୀଟା ଭଲ ଅଛି।
ଏଇଠି ନା, ଏଇଟା ଟିକେ ଭୋଗ କରିଦେଇଯାଅ।
ତିନି ଥର କଲିଣି, ଫୁଲ ଟିକେ ଟିକେ ଆଣୁଛି, ପୁଣି ଅଣ୍ଟୁନି, ପୁଣି ଯାଇକି ଆଣୁଛି। କ'ଣ କରିବି? ସବୁ ଫୁଲ ହବ କାଲିକି ରଖିଛି, ପୁଣି କାଲି ନେବି। ମାନେ ଆଜି ନେଇନି ନା, ଛାକରା ହେଇଯାଉଛି। ବହିଟା ତା ଭିତରୁ କାଢ଼ିଲି। ସବୁ ଲୋଭ ଲୋ ବାୟା, ଯୋଉ ଯୋଉ ବୁଢ଼ା ବୁଢ଼ୀ ହେବ ତହୁଁ ତହୁଁ। ଟିକେ ଭଲ ଦୀପ ଟିକେ ଲଗେଇଦିଏ। ଆରମ୍ଭ ହେଲା, ଏଠି ଗୋଟେ ଅଟକେଇଥିବ। ହାଇ ସୋସାଇଟି ଅଛି। ଠାକୁରଙ୍କୁ ଟିକେ ଦେଖେଇଦିଏ। ଦୟା କରି ଦୟା। তুমি ମାତା ପିତା, তুমি ବନ୍ଧୁ ସଖା, তুমি ସାଥୀ, তুমি ସାହାରୀ, তুমি ଆତ୍ମା ଶିବା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଗୌରୀ ନାରାୟଣ ନମସ୍ତେ। ଶରଣାଗତି ନାଥେ ପରିତ୍ରାଣ ପରାୟଣୀ ସର୍ବାପହରେ ଦେବୀ ନାରାୟଣ ନମସ୍ତେ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ। ଦୀପଂ ଜ୍ୟୋତି ନାରାୟଣ ଦୀପଂ ଜ୍ୟୋତି। ଓମ୍ ହେ ଜଗଜ୍ଜନନୀ। ଭୁଜ ତଳେ ମତେ ରଖ ଭାଗ ହେ ଗୋବିନ୍ଦ। ମୁଁ ବହି ଟିକେ ପଢ଼ିଦିଏ।
ସବୁ କାମ ପ୍ରାୟ ସରିଗଲାଣି। ମାନେ ଆମେ ଆଉଥରେ ପୁଣି ମନ୍ଦିର ଯାଇଥିଲୁ ମାମାଙ୍କୁ ନେଇକିରି। ତ ମନ୍ଦିରରୁ ଆସି ମାମା ଏବେ ଘରେ ପୂଜା କରୁଛନ୍ତି। ପୂଜା ସରିଲାଣି, ଏବେ ବହି ବୋଲୁଛନ୍ତି, ସାବିତ୍ରୀ ବ୍ରତ ବହି ବୋଲୁଛନ୍ତି। ମାମାଙ୍କ ଆକ୍ଚୁଆଲି ଠାକୁର ପୂଜା କରିବା ପାଇଁ ତାଙ୍କର ଗୋଟେ ମାନେ ଅଲଗା ପ୍ରକାର ଖୁସି। ସେ ପୁରା ମାନେ ତାଙ୍କୁ ଯଦି କିଏ କହିବ ଦିନ ସାରା ଆପଣ ବସିକି ଠାକୁର ପୂଜା କରନ୍ତୁ, ସେ ପୁରା ଖୁସି, ଆଉ କିଛି ଦରକାର ନାହିଁ, ଖାଇବା ପିଇବା। ମୁଁ ଚାରିଥର ଖଣ୍ଡେ କହିସାରିଲିଣି, ପୂଜା କରିକି ଆଣିଲେ ଆମେ ଶାଢ଼ୀ ପିନ୍ଧନ୍ତୁ, ଶାଢ଼ୀ ପିନ୍ଧନ୍ତୁ। ମୁଁ ଠାକୁର ପୂଜା କରିସାରେ, ସବୁ କାମ ସରୁ। ଏଇଟା ଏପଟେ ପୁରେଇଲା ବେଳକୁ ସେପଟେ ବାହାରି ଯାଉଛି। ସବୁ କାମ ସରୁ, ମୁଁ ପିନ୍ଧିଲେ ପିନ୍ଧିବି, ନହେଲେ ନାହିଁ। ତ ଠାକୁର ପୂଜାଟା ଆଗ। ମାନେ ତାଙ୍କୁ ପସନ୍ଦ ପୂଜା କରିବା ପାଇଁ। ସମସ୍ତଙ୍କୁ, ବହୁତ ଲୋକଙ୍କୁ ବହୁତ ଜିନିଷ ପସନ୍ଦ, ତାଙ୍କୁ ପୂଜା କରିବା ପାଇଁ ପସନ୍ଦ। ତ ସେ ଏବେ ଠାକୁର ପୂଜା କରୁଛନ୍ତି। ଆଜି ତ ସେମିତି କିଛି ରୋଷେଇ ହେବନି, କାହିଁକି ନା ତ ଘରେ କେହି ନାହାନ୍ତି। ମାନେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କରିଥିଲି ଯେ ଆମେ ଆକ୍ଚୁଆଲି ମୁଁ କହିଦେଉଛି, ଶାଶୁ ଘରେ ମୋ ହଜବେଣ୍ଡ ଯିଏ ସେ ଦୁଇ ଭାଇ, ତ ବଡ଼ ଦେଢ଼ଶୁର ହେରିକା ସେମାନେ ରହୁଛନ୍ତି ୟୁକେରେ। ତ ଆମ ମ୍ୟାରେଜ୍ ବେଳକୁ ଥିଲେ ଏଠି, ମ୍ୟାରେଜ୍ର ଜଷ୍ଟ ୱାନ୍ ମନ୍ଥ ପରେ ହିଁ ସେମାନେ ୟୁକେ ପଳେଇଲେ। ତ ଭାଇନାଙ୍କର ଅନସାଇଟ୍ ପାଇଁକି ଯିବାର ଥିଲା। ତ ବହୁତ ଦିନ ଆଗରୁ ପ୍ଲାନିଂ ଚାଲିଥିଲା ଯିବା ପାଇଁ, ବଟ୍ କୋଭିଡ଼ ଯୋଗୁଁ ଯାଇ ହେଉନଥିଲା, ମାନେ ସେ ଯାଇପାରୁନଥିଲେ। ତ ଏବେ ତ ସିଚୁଏସନ୍ ଠିକ୍ ଅଛି ସବୁ, ତ ସିଏ 2 ମନ୍ଥସ୍ ଆଗରୁ ହିଁ ପଳେଇଛନ୍ତି। ଆଉ ଏଠି ଆମେ ରହୁଛୁ ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ଆମେ ମୁଁ, ମାମା, ବାବା, ଆମେ ତିନି ଜଣ ହିଁ ରହୁଛୁ। ଭାଇନା ଭାଉଜ ଯେତେବେଳେ ଥିଲେ, ତ ଭାଉଜ ମିନ୍ସ ମୋ ବଡ଼ ଯା। ତ ଆକ୍ଚୁଆଲି ଆମର କ'ଣ ନା ଘରେ ମାନେ ଡାକନ୍ତି ନାନୀ ବୋଲି ଡାକନ୍ତି, କିନ୍ତୁ ଯେହେତୁ ମୁଁ କ'ଣ ନା ବାହାଘର ଆଗରୁ ହିଁ ଭାଉଜ ଗୋଟେ ଫ୍ଲୋରେ ଡାକୁଥିଲି, ତ ସିଏ ବି ମୋତେ କହିଲେ କି ତମେ ମୋତେ ଭାଉଜ ହିଁ ଡାକ, ତ ନାନୀ ମାନି ଡାକନି। ତ ସେବେଠୁ ସମସ୍ତେ ଯିଏ ଶୁଣନ୍ତି ସେ କହିବେ କ'ଣ ନାନୀ ଡାକୁନୁ, ଭାଉଜ କ'ଣ ଡାକୁଛୁ, ବଟ୍ ଭାଉଜ। ତ ଆମେ ଭାଇନା ଭାଉଜ, ଆଉ ଗୋଟେ ଆମର ଗୋଟେ ଛୋଟ କୁନି ବେବି ଗୋଟେ ଥିଲା ଭାଇନାଙ୍କର, ତ ଛୋଟ 3 ବର୍ଷର ଗୋଟେ ଥିଲା। ସିଏ ଯେତେବେଳେ ରହୁଥିଲା ମାନେ ଆଉ କିଛି ଦରକାର ପଡ଼ୁନଥିଲା ଘରେ। ତ ସିଏ ପଳେଇଲା ପରେ ଘର ପୁରା ଖାଲି। ସେ ଯେତେବେଳେ ଥିଲା ମାନେ ଜଣା ପଡ଼ୁନଥିଲା ସକାଳ କେତେବେଳେ ହେଉଥିଲା, ରାତି କେତେବେଳେ ପାଇଯାଇଥିଲା। ବଟ୍ ସେମାନେ ୟୁକେ ଗଲା ପରେ ତ ମାନେ ବହୁତ ବୋର୍ ଲାଗିଲା। ତ ସେମାନେ ଗଲା ପରେ ଏବେ କେହି ନାହାନ୍ତି। ମୁଁ, ଶାଶୁ ଶ୍ୱଶୁର, ମାନେ ବାବା ମାମା ମୁଁ, ଆମେ ତିନି ଜଣ ହିଁ ରହୁଛୁ। ଆଉ ମୋ ହଜବେଣ୍ଡ ସିଏ ରହୁଛନ୍ତି ଭଦ୍ରକରେ, ତାଙ୍କର ପୋଷ୍ଟ ମାନେ ଜବ୍ ସେଠି, ତାଙ୍କ ଲୋକେସନ୍, ତ ସିଏ ସେଠି ରହୁଛନ୍ତି। ପ୍ରତି ୱିକେଣ୍ଡରେ ସେ ଆସନ୍ତି। ମୁଁ ତାଙ୍କୁ କହିଲି କି ତମେ ରହିଯାଅ ଆଉ ମଣ୍ଡେ ଦିନ ଟିକେ ଲେଟ୍ରେ ଯିବ, କିନ୍ତୁ ତାଙ୍କର ଏତେ କାମର ପ୍ରେସର୍ ଅଛି, ମାନେ କାଲି ଛୁଟି ଥିଲା, ସଣ୍ଡେ ଥିଲା, ସେ ତାଙ୍କ ପାଖକୁ ପୁରା ଦିନ ସାରା କାଲି କଲ୍ ଆସୁଥିଲା। କଲ୍ ମାନେ ତାଙ୍କର ବିଜି ପୁରା ଚାଲିଥିଲା। ତ ମନ୍ଥ ଏଣ୍ଡ ଅଛି, ସିଏ ପୁରା କାଲି କହିଲେ କି ନାଇଁ ମୁଁ ଟୋଟାଲି ରହିପାରିବିନି, ମାନେ ଏ 10ଟା 11ଟା ପର୍ଯ୍ୟନ୍ତ ଜମା ରହିପାରିବିନି, 7ଟା ବେଳକୁ ପଳେଇବି, ତ 7ଟା ଭିତରେ ଯାହା ବି ସରିବ। 7ଟା ଭିତରେ କେମିତି ସରିବ, କିନ୍ତୁ ଭଗବାନଙ୍କ ଇଏରୁ 7ଟା ଭିତରେ କ'ଣ ଆରାମସେ ସବୁ ଜିନିଷ ସରିଗଲା। ତ ମାନେ ଆଗରୁ ତ ସେମିତି କିଛି ମାନେ ପ୍ଲାନିଂ ହିଁ କରିନଥିଲୁ, କାହିଁକିନା ଯେହେତୁ ମନ୍ଥ ଏଣ୍ଡ ଅଛି, ତାଙ୍କୁ ଯିବାର ବି ଅଛି ଆଉ ୱାର୍କିଂ ଡେ ଅଛି, ତ ଆମେ କିଛି ପ୍ଲାନିଂ ବି କରିନଥିଲୁ କୁଆଡ଼େ ଗୋଟେ ବୁଲିବାକୁ ଯିବୁ କି କ'ଣ। ଯଦି ଛୁଟି ଥାନ୍ତା ଦେନ୍ ଆମେ କିଛି ଗୋଟେ ପ୍ଲାନିଂ କରିଥାନ୍ତୁ କୁଆଡ଼େ ଗୋଟେ ବୁଲିବାକୁ ଯିବା ପାଇଁ। ବଟ୍ ମୁଁ ଜାଣିଛି ସିଏ ତାଙ୍କ କାମ ହିଁ ସେଇଆ। ମୁଁ ମାନେ ଯେବେଠୁ ଦେଖୁଛି ସେବେଠୁ ହିଁ ମୁଁ ଜାଣିପାରୁଛି ତାଙ୍କ କାମ ସେଇଆ। ତ ମୁଁ କୌଣସି ଜିନିଷ ତାଙ୍କୁ ଫୋର୍ସ କରେନି କି ତମେ ରୁହ, ରହିବାକୁ ପଡ଼ିବ, କାହିଁକି ରହିବନି, ସାବିତ୍ରୀ ଛୁଟି ନେଇଯାଅ, ଛୁଟି ନେଇଗଲେ କ'ଣ ହେବ, ସୋ ଆଣ୍ଡ ସୋ। ମୁଁ କେବେ ବି ସେସବୁ ଜିନିଷ କିଛି ଫୋର୍ସ କରେ, କାହିଁକିନା ମୁଁ ଜାଣିଛି କି ତାଙ୍କ କାମ ସେଇଟା, ତ ସେ ସେଇଟାକୁ ଛାଡ଼ି ପାରିବେନି। ତ ଫୋର୍ସ କଲେ ଅଯଥା ଆମ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଠିକ୍ ଅଛି, ଚଳିବ। ବାକି ପୂଜା ଭଲସେ ହେଇଗଲା, ସେ ପୂଜାରେ ରହିଲେ, ପୂଜା ହେଇଗଲା, ତାପରେ ସେ ଗଲେ, ତ ସେତିକି ଯଥେଷ୍ଟ, ଆଉ କିଛି ଦରକାର ନାହିଁ। ସେ ଆସନ୍ତୁ, ସଣ୍ଡେ ଦିନ ଆସିଲେ କୁଆଡ଼େ ଗୋଟେ ବୁଲିବାକୁ ଯିବୁ। କୁଆଡ଼େ ତ ସବୁ ସଣ୍ଡେ ଆସୁଛନ୍ତି, କୁଆଡ଼େ ନା କୁଆଡ଼େ ଗୋଟେ ବୁଲିବାକୁ ନେଉଛନ୍ତି, ତ ସେଇଟା କିଛି ଇଏ ନାହିଁ, ଯିବୁ। ବାକି ଏବେ ଆଜି ତ କିଛି ସେମିତି ରୋଷେଇ ହେବନି ନା, ବାବା ଏକୁଟିଆ ହିଁ କିଛି ଖାଇବେ। ଆମେ ତ ମାମାଙ୍କର ତ ସେ ତାଙ୍କର ସବୁ ବତୁରେଇଛନ୍ତି, ସେଇଟା ସେ ଖାଇବେ। ମୁଁ ତ ସେଗୁଡ଼ା କିଛି ଖାଏନି, ତ ଫ୍ରୁଟ୍ସ ଖାଇବି, ଏମିତି ଜୁସ୍ ଫୁସ୍ କ'ଣ ଗୋଟେ ବନେଇକିରି ପିଇଦେବି, ହେଇଗଲା। ଅଧା ଦିନ ପଳେଇଲାଣି, ଆଉ ଅଧା ଦିନ ଗଲେ ଗଲା। ତ କିଛି ସେମିତି ଖାଇବାର ପ୍ଲାନିଂ ନାହିଁ, ରୋଷେଇବାସ ଆଜି କିଛି ହେବାର ନାହିଁ। ତ ଆଜି ମୁଁ ଭାବିଛି କି ଆଜିର ଆକ୍ଚୁଆଲି ମୁଁ ସବୁଦିନ ଭାବେ କି କିଛି ନା କିଛି ଗୋଟେ ବ୍ଲଗ୍ ମାନେ କରିବି ବୋଲି, ବଟ୍ ହେଇପାରେନି। ମୋର ଅଫିସ୍ ରହିଯାଏ, ମୁଁ ଅଫିସ୍ ପଳାଏ, ତ ଅଫିସ୍ ଭିତରେ ପୁଣି ମାନେ ସେମ୍ ସେମ୍ ମୋର ଆକ୍ଚୁଆଲି ରୁଟିନ୍ଟା ହିଁ ପୁରା ଦିନ ସାରାର ପୁରା ସେମ୍। ସକାଳୁ ଉଠିବି, ବ୍ରେକଫାଷ୍ଟ ବନେଇବୁ, ବାବା ମୁଁ ବ୍ରେକଫାଷ୍ଟ ଖାଇବୁ, ମୁଁ ଅଫିସ୍ ଯିବି, ତାପରେ ପୁଣି ସନ୍ଧ୍ୟାବେଳକୁ ଅଫିସରୁ ଫେରିବି, ତ ଯାହା ବି ଲଞ୍ଚ ହେଇଥିବ ସେଇଟାକୁ ମାନେ ମୁଁ ଖାଇବି। ତ ମୋର ପ୍ରାୟ ଡେଲି ରୁଟିନ୍ ସେମ୍। ତ ଡେଲି ରୁଟିନ୍ ଆପଣଙ୍କୁ ଡେଲି ବ୍ଲଗ୍ରେ କିଛି ଗୋଟେ ଦେଖିଲେ ଆପଣମାନେ ହିଁ ବୋର୍ ହେଇଯିବେ, ବାକି ଦେଖିବେନି। ତ ସେଇଟା ପାଇଁକି ମୁଁ ଭାବେ କି କିଛି ଗୋଟେ ସ୍ପେଶାଲ୍ ଅକେଜନ୍ରେ କିଛି କିଛି ଗୋଟେ ବ୍ଲଗ୍ ବନାଏ, ବଟ୍ ହେଇପାରେନି, ସେମିତି ସିଚୁଏସନ୍ ଆସେନି। ତ ମୁଁ ସେଥିପାଇଁ କି ମାନେ ମ୍ୟାରେଜ୍ ପୂର୍ବରୁ ମୁଁ ସବୁବେଳେ ମାନେ ଚେଷ୍ଟା କରୁଥିଲି କିଛି ନା କିଛି କରିବା ପାଇଁ କି ସବୁ ଜିନିଷରେ କିଛି ଗୋଟେ ଜିନିଷ ହେଲା, ସେଇଟାକୁ ଗୋଟେ କେମିତି ଗୋଟେ ଛୋଟ ମୋଟ ବ୍ଲଗ୍ ବନେଇକି ସେଇଟା ଇଏ କରିବି, ସେଇଟା ଚେଷ୍ଟା କରୁଥିଲି। ବଟ୍ ଏବେ ହେଇପାରୁନି ସେ ଜିନିଷଟା। ଠିକ୍ ଅଛି, ଫିର୍ ବି ମୁଁ ଟ୍ରାଏ କରିବି କିଛି ନା କିଛି କେଉଁ ନା କେଉଁ ଇଏରେ ବନେଇବା ପାଇଁକି। ତ ନେକ୍ସଟ ଭିଡ଼ିଓ ଯେଉଁଟା ମୁଁ ବନେଇବି, ସେଇଟା ମୋର ଆସିବ। ମୋର ଅଲରେଡ଼ି ମ୍ୟାରେଜ୍ର ଆଲବମ୍ ପଳେଇ ଆସିଛି। ମୁଁ ଭାବିଛି କି ମୋର ଯେଉଁ ଫଟୋ ଗୁଡ଼ାକ ମାନେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ମୋ ଆଲବମ୍ ପୁରା ଦେଖେଇବି। ଆଉ ଆଲବମ୍ରେ ମେଜର ଫଟୋ ମୁଁ ହିଁ ଅଛି, କାହିଁକି ନା ମାନେ ମୁଁ ହିଁ ମୋର ହିଁ ଥିଲା। ମୁଁ ସବୁ ଫଟୋରେ ମାନେ ଯେମିତିକି ମୋର ମେହେନ୍ଦି ହେଲା, ସଙ୍ଗୀତ ହେଲା, ହଳଦୀ ହେଲା, ସବୁ ସିଚୁଏସନ୍ରେ ମୋ ମାଇଣ୍ଡରେ କ'ଣ ଚାଲିଥିଲା। ତ ଆଉ କାହାର ରିଆକ୍ସନ୍ ତ ମୁଁ ଦେଇପାରିବିନି ଯେ ଆଉ କାହା ମାଇଣ୍ଡରେ ସେ ଟାଇମ୍ରେ ସେ ମୋମେଣ୍ଟରେ କ'ଣ ଚାଲିଥିଲା, ସେଇଟା ମୁଁ କହିପାରିବିନି। ବଟ୍ ସେ ମୋମେଣ୍ଟରେ ମୋ ମାଇଣ୍ଡରେ କ'ଣ ଚାଲିଥିଲା, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି ମୋର ନେକ୍ସଟ ଭିଡ଼ିଓରେ। ତା ପାଇଁକି ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନେ ଯଦି ମୋ ମ୍ୟାରେଜ୍ର ଟିଜର୍ ଆସିଗଲେଣି, ମୁଁ ଭିଡ଼ିଓ ଅପଲୋଡ଼ ବି କରିଛି, ତ ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ଯାଇକି ସେଇଟା ଦେଖନ୍ତୁ। ପ୍ଲିଜ୍ ଆପଣମାନେ ମୋତେ ଜଣାନ୍ତୁ କମେଣ୍ଟରେ, ତାକି ମୁଁ ଚେଷ୍ଟା କରିବି, ଡେଫିନେଟଲି ମୁଁ ଚେଷ୍ଟା କରିବି, 100% ମୁଁ ଚେଷ୍ଟା କରିବି ମୋ ଭିଡ଼ିଓକୁ ବେଟର୍ କରିବା ପାଇଁକି। ତ ରହିଲି, ମୋତେ ଆକ୍ଚୁଆଲି ଏବେ ଟିକେ ଏ ରୁମ୍ଟାକୁ ପୁରା ସଫା କରିବାର ଅଛି। ତ ଯଦି ଆଉ କିଛି ଆଡ଼୍ ହେଲା, ଦେନ୍ ମୁଁ ଭିଡ଼ିଓରେ ନିଶ୍ଚୟ ଆଡ଼୍ କରିବି।